ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ଦାନୋତ୍ସବ ପାଳିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍ ଓ ଆମ ମହାବିଦ୍ୟାଳୟ ଆମ ଗୌରବ ଆନୁକୂଲ୍ୟରେ ପୁଷ୍ପଗିରି ବିହାର ଲାଙ୍ଗୁଡ଼ି ବୌଦ୍ଧ ବିହାରଠାରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦାନ ମହୋତ୍ସବ ସପ୍ତାହ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସ୍ୱେଚ୍ଛାସେବୀମାନଙ୍କୁ କାର୍ଯ୍ୟକ୍ରମ ଅଧିକାରୀ ସୁଜାତା ଦାସ ଦାନୋତ୍ସବ ମହତ୍ତ୍ୱ ବୁଝାଇବା ପରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଶ୍ରମଦାନ ଓ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ପୁଷ୍ପଗିରି ବିହାର ଲାଙ୍ଗୁଡ଼ି ପର୍ଯ୍ୟଟନ ସ୍ଥଳୀର ଚତୁଃପାର୍ଶ୍ୱ ସଫେଇ କରିଥିଲେ। ଆଗନ୍ତୁକ ବ୍ୟକ୍ତିବିଶେଷକୁ ଅଳିଆ ଆବର୍ଜନାରୁ ଦୂରେଇ ରହି ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଅନୁରୋଧ କରିଥିଲେ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟ ଦାନୋତ୍ସବ ସଂଯୋଜକ ବିପିନ ମହାନ୍ତି, ଗବେଷକ ପ୍ରକାଶ ନାୟକ, ଭାଷାବିତ୍ ସୁବ୍ରତ ପୃଷ୍ଟି ଓ ପର୍ବତାରୋହୀ ବିଭାରାଣୀ ପାତ୍ର, ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଭାରତର ଐତିହ୍ୟ, ପରମ୍ପରା, ବୌଦ୍ଧ ସ୍ଥଳୀର ମହତ୍ତ୍ୱ ଉପରେ ନିଜ ନିଜର ମତାମତ ରଖି ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ସୁରେଶ ଚନ୍ଦ୍ର ଲେଙ୍କା, ଗୌରୀଶଙ୍କର ମିଶ୍ର, ଅଧ୍ୟାପିକା ମନ୍ଦାକିନୀ ରାଉତ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ ରଚିତା ପୃଷ୍ଟି, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ନରସିଂହପୁରର ଛାତ୍ରୀ ଅଟେ। ଆମେ ଏକ ଲାଙ୍ଗୁଡ଼ି ପାହାଡ଼କୁ ଆସିଛୁ ସ୍ୱଚ୍ଛତା ଉପରେ କିଛି କାର୍ଯ୍ୟକ୍ରମ କରିବା ପାଇଁ। ମୁଁ ଏନ୍ଏସ୍ଏସ୍ର ଭଲେଣ୍ଟିୟର ଅଟେ। ତ ଏହି ଯୋଜନାରେ ରହିକି ମୁଁ କିଛିଟା ଲୋକଙ୍କର ସେବା ମଧ୍ୟ କରିଛି ଏବଂ ସଫା କରିକି ଆମ ଏଠିକି ଲାଙ୍ଗୁଡ଼ି ପାହାଡ଼କୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମନ ଯେମିତି ଆକର୍ଷଣ ହେଇକି, ତାଙ୍କର ମନ ପରିବର୍ତ୍ତନ ହେଇକି ତାଙ୍କୁ ସୁନ୍ଦର ଲାଗିବ ଏବଂ ପରିବେଶକୁ ସେମାନେ ଉପଭୋଗ କରିପାରିବେ, ସେଥିପାଇଁକି ଆମେ ଏଠି ସମସ୍ତଙ୍କୁ ନେଇକି ଆସିଛୁ ସଫାସଫି କରିକି ତାକୁ ସୌନ୍ଦର୍ଯ୍ୟମୟ କରିକି ଯିବା ପାଇଁ।
ମୁଁ ସୁଜାତା ଦାସ, ଶ୍ରୀ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟର ଯେଉଁ ଜାତୀୟ ସେବା ଯୋଜନା ଡିପାର୍ଟମେଣ୍ଟ ଅଛି, ତାର ମୁଁ କାର୍ଯ୍ୟକ୍ରମ ଅଧିକାରୀ। ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଏଇ ଲାଙ୍ଗୁଡ଼ି ବୁଦ୍ଧିଷ୍ଟ ହେରିଟେଜ୍ ସାଇଟ୍ରେ ଅନୁଷ୍ଠିତ ହେଉଛି, ଏହା ହେଉଛି ଦାନ ଉତ୍ସବ। ଏଇ ଦାନ ଉତ୍ସବ ଆମର ଭାରତ ସରକାରଙ୍କ ଦ୍ୱାରା 2009 ମସିହାରୁ ଅକ୍ଟୋବର 2ରୁ 8 ପର୍ଯ୍ୟନ୍ତ ପାଳିତ ହେଉଛି। ତେଣୁ ଆମ ମହାବିଦ୍ୟାଳୟ ତରଫରୁ ଆଜି ଆମେ ଏଇ ବୁଦ୍ଧିଷ୍ଟ ସାଇଟ୍କୁ ବାଛିଛୁ। ଏଠି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମଟି ହେଲା ଦାନ ଉତ୍ସବ କହିଲେ ଆମକୁ ବୁଝାଯାଏ କିଛି ଗୋଟେ ଆମେ ସୋସାଇଟିକୁ ବା କୌଣସି ପର୍ସନକୁ, କୌଣସି ମାନେ ଆମେ ସୋସାଇଟି ପାଇଁ କିଛି ଗୋଟେ କରିବା ପାଇଁ ଗୋଟେ ଦାନ, ଯେଉଁଟା ଜୟ ଅଫ୍ ଗିଭିଂ ଯେଉଁଟା କୁହାଯାଉଛି। ଆଉ ସେଇ ଦାନ ଉତ୍ସବଟି ଆମେ ଆମ କଲେଜ ତରଫରୁ ଏଇ ଯେଉଁ ପିଲାମାନେ କରୁଛନ୍ତି, ଆମର ଭଲେଣ୍ଟିୟର୍ସ, ଆମର ଜାତୀୟ ସେବା ଯୋଜନା ଭଲେଣ୍ଟିୟର୍ସ ମାନେ ଅଛନ୍ତି। ପିଲାମାନଙ୍କ ଦ୍ୱାରା ଦାନ କହିଲେ କିଛି ସେବା, ଯେଉଁଟାକି ଆମେ ସୋସାଇଟି ପାଇଁ ବା ସମାଜ ପାଇଁ କିଛି ଆମେ ସେବା କରିବା ପାଇଁ ଚାହୁଁଛୁ, ସେ ସେବାଟି ମଧ୍ୟ ଦାନ ଭାବରେ ଗ୍ରହଣ କରାଯିବ। ସେ ସେବାଟି ହେଉଛି ଏଇ ଯେଉଁ ବୁଦ୍ଧିଷ୍ଟ ସାଇଟ୍ଟି ଅଛି, ଏଠି ଆଜି ଆମର ଗୋଟେ କ୍ଲିନଲିନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବା ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଏ ଚତୁଃପାର୍ଶ୍ୱ ଯେଉଁ ଆମର ଅଛି, ଯେଉଁ ପ୍ଲାଷ୍ଟିକ୍ ସବୁ ପଡ଼ିଛି ବା ଯେଉଁ ଜରି ସବୁ ପଡ଼ିଛି, ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ସବୁ ଅଛି, ସେଇଗୁଡ଼ାକୁ ସବୁ ସଫା କରି ଆଜି ପିଲାମାନେ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଇସବୁ ଜିନିଷ ସଫା କରି, ଏଇ ପତ୍ର ପଡ଼ିଛି, କାଗଜ ପଡ଼ିଛି, ଜରି ପଡ଼ିଛି, ଯେଉଁ ପଲିଥିନ୍ ଯେଉଁଗୁଡ଼ାକି ଆମର ମାଟିରେ ମିଶି ପାରୁନାହିଁ, ସେଗୁଡ଼ାକୁ ଆଜି ସଫା କରିକି ସୋସାଇଟିକି ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆଉ ଏ ସଫେଇ ଦ୍ୱାରା ହିଁ ସମାଜର ବିକାଶ ହେଇପାରିବ ବା ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଏଇ ବାର୍ତ୍ତାଟି ଆମ ଏନ୍ଏସ୍ଏସ୍ ବା ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଆମ କଲେଜ ତରଫରୁ ସବୁ ଏ କାର୍ଯ୍ୟଟି କରୁଛନ୍ତି।
ସାମ୍ବାଦିକ ଅବନୀଶ୍ୱର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।